ଭିକ୍ଷା ମୁଠେ ଦିଅ ଦାତା, ଅଛ ତୁମେ କେଉଁଠେ? ସମ୍ପତ୍ତି ହରାଇ ଆମେ ଯାଉ ବନବାସେ। ଭିକ୍ଷା ମୁଠେ ଦିଅ ଦାତା, ଅଛ ତୁମେ କେଉଁଠି? ସମ୍ପତ୍ତି ହରାଇ ଆମେ ହେଲୁ ବନବାସୀ। ସମ୍ପତ୍ତି ହରାଇ ଆମେ ହେଲୁ ବନବାସୀ।
ଦିଅ ବାବୁ, ଭିକ୍ଷା ମୁଠେ ଦିଅ। ସମ୍ପତ୍ତି ହରାଇ ଆମେ ଭିକାରୀ ହେଇଛୁ। ଭିକ୍ଷା ମୁଠେ ଦିଅ ବାବୁ, ଭିକ୍ଷା ମୁଠେ ଦିଅ।
କ୍ଷୁଧାରେ ଉଦର ଆମ ଚଳଇ ପ୍ରବଳ, ଚାଲିବାକୁ ପଥ ଆଉ ନ ପାଉଛୁ ବଳ। କ୍ଷୁଧାରେ ଉଦର ଚଳଇ ପ୍ରବଳ, ଚାଲିବାକୁ ପଥ ନାହିଁ ଆମ ବଳ। ମା ମାଉସୀ ଦିଅ ଭିକ୍ଷା ମୁଠେ କେହି, ମା ମାଉସୀ ଦିଅ ଭିକ୍ଷା ମୁଠେ କେହି, ମାଗୁଛୁ ଆତୁର ହୋଇ ଆମ୍ଭେ ଭିକ୍ଷା ଥାଳରେ। ଭିକ୍ଷା ମୁଠେ ଦିଅ ଦାତା, ଅଛ ତୁମେ କେଉଁଠି? ସମ୍ପତ୍ତି ହରାଇ ଆମେ ଯାଉ ବନବାସେ।
ଦିଅ ମା ମାଉସୀ, ଭିକ୍ଷା ମୁଠେ ଦିଅ। ଦିଅ ଏ ବାପା, ଭିକ୍ଷା ମୁଠେ ଦିଅ। ଦିଅ ଏ ମା ମାଉସୀ, ଭିକ୍ଷା ମୁଠେ ଦିଅ। ଦିଅ ଏ ବାପା, ଭିକ୍ଷା ମୁଠେ ଦିଅ।
3 ଦିନ ହେଲା ମୋ ପେଟେ ନାହିଁ ଆହାର, ଭିକ୍ଷା ମୁଠେ ଦିଅ ବାବୁ, ଏଠୁ କର ଉଦ୍ଧାର। 3 ଦିନ ହେଲା ମୋ ପେଟେ ନାହିଁ ଆହାର, ଭିକ୍ଷା ମୁଠେ ଦେଇ ବାବୁ, ତୁମେ କର ଉଦ୍ଧାର। ଭାଇ ଭଉଣୀ ଦିଅ ଭିକ୍ଷା ମୁଠେ କେହି, ଗରିବ ହୋଇ ବୁଲୁଛୁ ଆମ୍ଭେ।
ପାଞ୍ଚ ଭାଇ, ଭିକ୍ଷା ମୁଠେ ଦିଅ ଦାତା, ଅଛ ତୁମେ କେଉଁଠି? ସମ୍ପତ୍ତି ହରାଇ ଆମ୍ଭେ ଯାଉ ବନବାସେ।
ଦିଅ ଏ ମା ମାଉସୀ, ଭିକ୍ଷା ମୁଠେ ଦିଅ। 3 ଦିନ ହେଲା ଆମେ କିଛି ଖାଇନୁ, ମୁଠେ ଭିକ୍ଷା ଦିଅ। ଦିଅ ଏ ଭାଇ ଭଉଣୀ, ମୁଠେ ଭିକ୍ଷା ଦିଅ। ଆମେ ପାଞ୍ଚ ଭାଇ ଭିକ୍ଷୁକ ହେଇଛୁ, ଟିକେ ଭିକ୍ଷା ଦିଅ ଭାଇ, ଭିକ୍ଷା ମୁଠେ ଦିଅ।
କ୍ଷୁଧାରେ ଉଦର ଆମ ଜଳିଲା ପ୍ରବଳ, ଚାଲିବାକୁ ପଥ ଆଉ ନ ପାଉଛୁ ବଳ। କ୍ଷୁଧାରେ ଉଦର ଆମ ଜଳଇ ପ୍ରବଳ, ଚାଲିବାକୁ ପଥ ଆଉ ନ ପାଉଛୁ ବଳ। 3 ଦିନ ହେଲା ଆମ ପେଟେ ନାହିଁ ଆହାର, ଭିକ୍ଷା ଦେଇ ବାବୁ ତୁମେ ଏଥୁ କର ଉଦ୍ଧାର।
ଦିଅ ଏ ମା ମାଉସୀ, ଭିକ୍ଷା ମୁଠେ ଦିଅ। ଏ ବ୍ରାହ୍ମଣକୁ ଭିକ୍ଷା ଦେଇ ଶିଷ୍ୟ ଲାଭ ହବ। ଏ ବ୍ରାହ୍ମଣକୁ ଭିକ୍ଷା ଦେଲେ ତୁମର ମଙ୍ଗଳ ହବ। ଦିଅ ଏ ବାପା ଭାଇ, ଭିକ୍ଷା ମୁଠେ ଦିଅ।
ଭିକ୍ଷା ମୁଠେ ଦିଅ ଦାତା, ଅଛ ତୁମେ କେଉଁଠି? ସମ୍ପତ୍ତି ହରାଇ ଆମ୍ଭେ ଯାଉ ବନବାସେ।
ଭାଇ ନକୁଳ, କହିଲ ତ ସେହି ରାଜଅଟ୍ଟାଳିକା ସୁଖକର କିବା ଏହି ବନପଥ ଆନନ୍ଦଦାୟକ?
ସ୍ୱାମୀ, ଚାଲି ଚାଲି ବହୁତ ଦୂର ଥକି ଗଲେଣି। ଆସ, ଏଇ ବୃକ୍ଷ ମୂଳେ କିଛି ସମୟ ବିଶ୍ରାମ କରିବା।
ତେବେ ଚାଲନ୍ତୁ।
ପ୍ରତିବାଦୀ। ଏଇ ତ ନିଘଞ୍ଚ ଜଙ୍ଗଲରେ ପଞ୍ଚସ୍ୱାମୀ ସହ ଦ୍ରୌପଦୀ ନିଘଟ ନିଦ୍ରାରେ। ଆଚ୍ଛା, ମୁଁ କିଛି କହିଦେଇ ବିଦାୟ ନେବି। ଧର୍ମରାଜ, ଯାଅ ତୁମେ ବିରାଟ ଗୃହକୁ, ଜ୍ୟୋତିଷ ରୂପରେ ଆଶ୍ରୟ ଗ୍ରହଣ କର। ଭୀମସେନ, ତୁମେ ମଧ୍ୟ ଯାଅ ବିରାଟପୁରକୁ, ଉତ୍ତମ ସୁପକାର ରୂପେ ଆଶ୍ରୟ ନିଅ। ଆଉ ମୋର ସଖା ତୃତୀୟ ପାଣ୍ଡବ, ତୁମେ ମଧ୍ୟ ଯାଅ ବିରାଟପୁରକୁ, ନପୁଂସକ ହୋଇ ନୃତ୍ୟକାରୀ ବେଶେ ବିରାଟର କନ୍ୟା ଉତ୍ତରବାଳୀକୁ ନୃତ୍ୟ ଶିକ୍ଷା ଦିଅ। ନକୁଳ, ସହଦେବ, ତୁମେ ମଧ୍ୟ ଯାଅ ବିରାଟପୁରକୁ, ଉତ୍ତମ ଘୋଡ଼ା ସରିସ ରୂପରେ ଏବଂ ଗୋଧନ ବାକ୍ୟ ରୂପରେ ଆଶ୍ରୟ ନିଅ। ଆଉ ଦ୍ରୌପଦୀ, ତୁମେ ଯାଅ, ଅଭିମାନ ନ କରି ବିରାଟ ସ୍ତ୍ରୀ ସୁଦର୍ଶା ନିକଟରେ ଦାସୀ ରୂପରେ ରୁହ। ଏତକ କେବଳ କହିବା ପାଇଁ ମୁଁ ତୁମ ନିକଟକୁ ଆସିଥିଲି। ମୁଁ ବର୍ତ୍ତମାନ ବିଦାୟ ନେଉଛି।
ଏ କି ସ୍ୱପ୍ନ! କିଏ ମତେ କହିଗଲା ବିରାଟପୁରରେ ରହିବି ଜ୍ୟୋତିଷ୍କ ରୂପରେ। ଏଇ ତ ପ୍ରକୃତ ସମୟ, ଯାଏ ମୁଁ ତେବେ ବିରାଟପୁରକୁ।
କିଏ ମଧ୍ୟ ମତେ କହିଗଲା ବିରାଟପୁରରେ ରହି ରୋଷେଇ କାମର ହସ୍ତିରାଜ ଦ୍ୱାରା ଯାଏ ମୁଁ ବିରାଟପୁରକୁ।
କି ସ୍ୱପ୍ନ ଦେଖିଲି ମୁହିଁ? କିଏ ମତେ ସ୍ୱପ୍ନରେ କହିଗଲା ମୁଁ ନପୁଂସକ ହୋଇ ବିରାଟ କନ୍ୟା ଉତ୍ତରବାଳୀକୁ ନୃତ୍ୟ ଗୀତ ଶିଖାଇବି। ବଡ଼ଦେବ ଏବଂ ଭାଇ ଭୀମସେନ ଗଲେ କେଉଁଆଡ଼େ? ଏ ହେଉଛି ପ୍ରକୃତ ସମୟ, ଯାଏ ମୁଁ ବିରାଟପୁରକୁ।
ଏ କଣ ଆମେ ଶୁଣିଲ? କେହି ଜଣେ ସ୍ୱପ୍ନରେ ଆସି ଆମକୁ କହିଲା, ବିରାଟପୁରକୁ ଯାଅ, ଯାଇ ସେଠି ଘୋଡ଼ା ଚରାଅ। ଯାଏ ଯାଏ ଆମେ ସେ ବିରାଟପୁରକୁ।
ସତୀ ନାରୀ ଭାବନାରେ ଜାନା ତ ସରେ। ସତୀ ନାରୀ ଭାବନାରେ ଜାନା ତ ସରେ। ତୋର କପାଳ ଲେଖନ କେ ବା କରିବ, ତୋର କପାଳ ଲେଖନ ନାରୀ ଲୋ, ଭାବନାରେ ଯା ନା ତୋ। ବିରାଟପୁରକୁ ଏବେ ଚାଲି ଯାଇଛନ୍ତି ସର୍ବେ, ବିରାଟପୁରକୁ ଏବେ ଚାଲି ଯାଇଛନ୍ତି ସର୍ବେ। ଯାଅ ଏବେ ପଛେ ପଛେ କର ମୋ ଆଦରି, ଯାଅ ଏବେ ପଛେ ପଛେ କର ମୋ ଆଦରି। ସତୀ ନାରୀ ଲୋ, ଭାବନାରେ ଜାନା ତ ଚାଲି।
କାହାନ୍ତି ସ୍ୱାମୀମାନେ ସବୁ ଏମିତି ଶୋଇଥିଲେ, କୁଆଡ଼େ ଚାଲିଗଲେ ମୁଁ କିଛି ବି ଜାଣିପାରୁନାହିଁ। କିଏ ଜଣେ ଆସି ସ୍ୱପ୍ନରେ କହିଲା ସୈରନ୍ଧ୍ରୀ ନାମରେ ପରିଚିତ ହୋଇ ବିରାଟ ପର୍ବକୁ ଯିବା ପାଇଁ। ଯାଏ, ମୁଁ ବି ମଧ୍ୟ ସୈରନ୍ଧ୍ରୀ ନାମରେ ପରିଚିତ ହୋଇ ସେଇ ବିରାଟ ପର୍ବକୁ ଯାଏ।
ତୋର କପାଳ ଲିଖନ କେ ଅବା କରିବ, ତୋର କପାଳ ଲେଖନ କେ ଅବା କରିବ। ମନେ ନହି ଅଭିମାନ, ଯାଅ ତୁହି ଚାଲି। ସତୀ ନାରୀ